ରାଜଧାନୀରୁ ପୁଣି ବ୍ରାଉନ୍ ସୁଗାର ଜବତ। ଖଣ୍ଡଗିରିରୁ କୋଟିଏ ଟଙ୍କାର ବ୍ରାଉନ୍ ସୁଗାର ଜବତ କଲା ଏସଟିଏଫ୍।
ଆକ୍ଟିଭିଟି ଟିକେ କମି ଯାଇଥିଲା because of ଅବଭିୟସ୍ ରିଜନ୍।
ଏହାସହ 2 ଜଣ ବେପାରୀଙ୍କୁ ଗିରଫ କରାଯାଇଛି।
ଏବେ ଫଲୋଇଂ ଦ ସୋଶାଲ ଡିଷ୍ଟାନ୍ସ ଯେତେ ବି ଆମେମାନେ ପ୍ରାକ୍ଟିକାଲି କରିପାରିବୁ, ତାଙ୍କୁ ରଖିକି ଆମେମାନେ ପୁନଃ ଇଏ ଆମର ନର୍ମାଲ କାମ ବି, ପ୍ୟାରାଲାଲ କାମ ବି ଆରମ୍ଭ କରିବୁ।
ବାଲେଶ୍ୱରରୁ ଜଙ୍କିଆ ଆସୁଥିଲା ବ୍ରାଉନ୍ ସୁଗାର। ଏନେଇ ଏସଟିଏଫ୍ ଡିଜି ବର୍ତ୍ତମାନ ପ୍ରେସମିଟ୍ କରୁଛନ୍ତି, ସିଧାସଳଖ ନେଇଯାଉଛୁ ପ୍ରେସମିଟ୍କୁ।
ସେ ଏମାନଙ୍କର କ'ଣ, କୋଉଠୁ ପ୍ରକ୍ୟୁର କରିଥିଲେ? ଏମାନେ କ'ଣ ଗୋଟେ ଡିଷ୍ଟ୍ରିବ୍ୟୁଟର କି, ମାନେ କାହାର ରୋଲ କ'ଣ? ଅଜୟ, ବିଭୂତି, ବାପି।
ଏବେ ବହୁତ ଶୀଘ୍ର ଏତେ ଜିନିଷ କହି ହେବନି, ବଟ୍ ଯେ ଆମେମାନେ ଯେ ଡାଉଟ୍ କରୁଛି ସେ ଚ୍ୟାନେଲ୍ ସେହି ହେବ ଯେ ଆମେମାନେ ଆଗକୁ ବି କହିସାରିଛୁ କି ବଙ୍ଗାଳର ପ୍ରାୟ ଆସୁଛି, ମୁର୍ଶିଦାବାଦ ଏରିଆ, କଲକାତା ଏରିଆର। ବିଶେଷ ଡିଟେଲ ତାର ଯେତେବେଳେ ଇଏ ଆସିଯିବ, ଆମର ରିମାଣ୍ଡର ଆସିଯିବ, ତ ଫିର ଆମେ ବେଶୀ ଜିନିଷ କହିପାରିବ।
ବାପୁ ମଙ୍ଗରାଜ,
ବଟ୍ ଚ୍ୟାନେଲ୍ ସେମ୍ ଅଛି, ଯେ ଚ୍ୟାନେଲ୍ ଆଗକୁ ଯେ ଥିଲା, ଯେ ଯେତେ ବଡ଼ ଚ୍ୟାନେଲ୍ ଯେତେ ବଡ଼ ମାତ୍ରାରେ ଆସୁଛି, ସେ ବଙ୍ଗାଳର ଆସୁଛି, ସେ ଆମର ନଲେଜରେ ଅଛି।
ବାପୁ ମଙ୍ଗରାଜ ସାର୍ ଆରେଷ୍ଟ ହେଇଛି ନା ଫେରାର ହେଇଛି ସାର୍?
ବାପି ମଙ୍ଗରାଜ ସେ ଫରାର ହେଇଛି, ତାଙ୍କୁ ଆମେ ଧରିପାରିଲୁନି।
ସିଏ ମୁଖ୍ୟ ଆସାମୀ କହିପାରିବେ କି ସାର୍ ସିଏ?
ହଁ, one of the main accused, ହଁ, ମେନ୍ ଅଛି।
ସାର୍, କେତେ ଟଙ୍କାର କ'ଣ ହବ, କାହାକୁ କୋଉଠିକି ଦେବା ପାଇଁ ଯାଉଥିଲେ?
ଆରମ୍ଭରୁ ମୁଁ କହୁଛି, ଇଏ ତାର ଚୁକି ଏକ ଅଫିସିଆଲ ରେଟ୍ ନାହିଁ, ଇଏ ନାହିଁ, ବଟ୍ ମାର୍କେଟରେ ଯେ ରଫଲି ଏଷ୍ଟିମେଟେଡ୍ ଯେ 1 କେଜି 1 କୋଟିର ଯେ କୁହାଯାଇଛି। ଆଉ ତାର ଚ୍ୟାନେଲ୍ ଯେ ଆପଣ ଜାଣୁଛନ୍ତି, ତାଙ୍କ ଛୋଟ ଛୋଟ ଏଜେଣ୍ଟ, ତାରପରେ ଯେ ଷ୍ଟ୍ରିଟ୍ ପେଡଲର ରହୁଛନ୍ତି, ତାଙ୍କ ପାଖରେ ଏମିତି ଚ୍ୟାନେଲ୍ ରହୁଛି।
ଏଇଟା ପର୍ଟିକୁଲାର କୋଉଠୁ ମାଲଟା ଆସିଥିଲା? ଜଳେଶ୍ୱର, ବାଲେଶ୍ୱର ନା କୋଉଠୁ?
Same route, Jaleswar Baleswar, but origin Jaleswar Baleswar ନାହିଁ। Jaleswar Baleswar is just a transit point.
Sir, ଏମାନଙ୍କର କୋଉଠି କୋଉଠି ସାର୍ ଡିଷ୍ଟ୍ରିବ୍ୟୁଟ୍ କରିଥାନ୍ତି ସାର୍?
ଏତେ ଡିଟେଲ अभी ନାହିଁ ମୋ ପାଖରେ।
ସାର୍, ବାପିର ରୋଲ୍ କ'ଣ ଏଠି? ବାପି
ବାପି ମେନ୍ ଏକ୍ୟୁଜ୍ ଅଛି, ସେ ବି ଧରା
ଏମାନଙ୍କୁ ଏଜେଣ୍ଟ ଭାବରେ କାମ କରୁଥିଲା।
ବାପି ମେନ୍ ଏକ୍ୟୁଜ୍ ଅଛି, ସେ ଧରା ପଡ଼ିବ ତ ଆମେ କହିପାରିବୁ।
ସାର୍, ଗୋଟେ କଥା, ବର୍ତ୍ତମାନ ପର୍ଯ୍ୟନ୍ତ ମାନେ କେତେ ଧରାଗଲାଣି, କେତେ ଆମାଉଣ୍ଟର ଟୋଟାଲ,
7 କେଜି 800 ଗ୍ରାମ ସେ ବେଶିଆ ମାତ୍ର ଏସଟିଏଫ ର ଧରା ପଡ଼ା, that is a record. ସେ ଟଙ୍କା ଆପଣ ଯୋଡ଼ି ନିଅନ୍ତୁ ନା, 1 କେଜିରୁ କୋଟି ଆପଣ ଯୋଡ଼ି ନିଅନ୍ତୁ।
କେତେ ଟଙ୍କା ହବ?
That is estimated rough cost, that's not official anything. It depends on the demand, supply, there are many other factors. ସେମାନେ କେତେ କ'ଣ ଚ୍ୟାନେଲ୍ ୟୁଜ୍ କରୁଛନ୍ତି, ନେଇ କରୁଛନ୍ତି, but it is roughly estimated 1 କୋଟି।
ସାର୍, ଯେହେତୁ ସାର୍ ଲକଡାଉନ୍ ଥିଲା, ଚାରିଆଡ଼େ ପୋଲିସ ଚେକିଂ ଫେକିଂ ଚାଲିଛି, ୟାର ଭିତରେ ତାଙ୍କର କିଛି ଯୋଉ
ହୁଁ
ବଡ଼
ଗଳା ବାଟ କିଛି ନୂଆ ପ୍ଲାନ୍ କରିଥିଲେ କି, ଯେ କେମିତି କ'ଣ ଯିବେ, ଲୋକଙ୍କ ପାଖରେ ପହଞ୍ଚିବେ, ତାଙ୍କର ଡିଷ୍ଟ୍ରିବ୍ୟୁଟ୍ ଦେବେ, କିଛି ନୂଆ ପ୍ଲାନ୍ କରୁଥିଲେ କି ସାର୍?
ଏତେ ଜିନିଷ ଆମର ପାଖରେ ଇନଫର୍ମେସନ୍ ତ ନାହିଁ, ବଟ୍ ଏତେ ଜିନିଷ ଜରୁର ଅଛି କି ଚୁଁକି ଲକଡାଉନର ସବୁ ଜିନିଷର କମ୍ୟୁନିକେସନର ପ୍ରୋବ୍ଲେମ୍ ଥିଲା, ତ ସେମାନେ ବି ଫେସ୍ କରିଥିବ କିଛି, ତାର ବି ବିଜନେସ୍ ଡାଉନ୍ ହେଇଥିବ, କିଛି ଅସୁବିଧା ନାହିଁ।
ହଁ।
ସାର୍, ଏବେ ବି ଭୁବନେଶ୍ୱରରେ ବିଭିନ୍ନ ଜାଗାରେ ବ୍ରାଉନ୍ ସୁଗର କାରବାର ହେଉଛି, ନିଶା ଟାଣୁଛନ୍ତି, ଖାସ କରି ଯୁବପିଢ଼ିମାନେ ମଧ୍ୟ ଏଥିରେ ସମ୍ପୃକ୍ତ ରହୁଛନ୍ତି। ଭୁବନେଶ୍ୱର ବେସିସ୍ ସେମିତି କିଛି ସ୍ପେଶାଲ ଟିମ୍ କରିକିରି ଚଢ଼ଉ କରାଯିବ?
ଏତେ ବିଶେଷ ବହୁତ ଡିଟେଲ ଇନଫର୍ମେସନ୍ ଆମର ପାଖରେ ନାହିଁ ଯେ ଏମିତି କହିଲୁ ଆମେ ଆମର କାମ ବି ଟିକେ ଲକଡାଉନର ଆପଣ ଜାଣିଛୁ, ଆମର ଆଟେନସନ୍ ଡାଇଭର୍ଟ ହେଇଯାଇଥିଲା, ଆମର ମୁଭମେଣ୍ଟ କମି ଯାଇଥିଲା, ବହୁତ ଜିନିଷ ଇସ୍ୟୁ ଥିଲା। ଏବେ ଆମେ ପୁନଃ ତାଙ୍କୁ ଆମେମାନେ ବି ରିଗ୍ରୁପ୍ର ଚେଷ୍ଟା କରୁଛୁ। ତ ଇଏ ଫାର୍ଷ୍ଟ ଇଏ ହେଲା ଇଏ ଲକଡାଉନର ଯେ ପରେ ପରେ ଯେଉଁ କୁହାଯାଏ, ଠିକ୍ ଅଛି।
ସାର୍, ଏଇ ଯୋଉ 7 କେଜିଟା କ'ଣ ଜାନୁଆରୀଠୁ ଏପର୍ଯ୍ୟନ୍ତ ଆକୁ ମିଶେଇକି, ଗୋଟେ କେଜିକୁ ମିଶେଇକି କେତେ ଜଣ ଟୋଟାଲ ଏଥିରେ ଆରେଷ୍ଟ ହେଲେଣି ବର୍ତ୍ତମାନ ପର୍ଯ୍ୟନ୍ତ?
ଜାନୁଆରୀଠୁ ଏବେ ପର୍ଯ୍ୟନ୍ତ 2020 ୟାକୁ ମିଶାଇକି 7 କେଜି 800 8 8। ଡିଟେଲ ଆପଣଙ୍କୁ ମୁଁ ପ୍ରେସ୍ ରିଲିଜ୍ ଦେବ।
ସାର୍, ଏଇ କ୍ୱାଣ୍ଟିଟିଟା ଡିଫର କରୁଛି କି? ପୂର୍ବରୁ ଯୋଉ କ୍ୱାଣ୍ଟିଟିର ଆସିଥିଲା ବ୍ରାଉନ୍ ସୁଗାର, ଏବେ ସେଇ କ୍ୱାଣ୍ଟିଟି ନା କିଛି ଡିଫର କରୁଛି?
କ୍ୱାଣ୍ଟିଟି ମିନ୍ସ
ମାନେ quality sir, quality.
Quality ନାହିଁ।
କ୍ୱାଲିଟି ତ ସେମ୍ ରହିବ ଆପଣଙ୍କର ଯେ ବ୍ରାଉନ୍ ସୁଗର ଆସୁଛି।
ସାର୍, 2020 ଲାଷ୍ଟ ଥ୍ରୀ ଟାଇମ୍ସରେ ସବୁ ଗୋଟେ କେଜି ଉପରେ ହେଉଛି, ତିନିଟା ଯାକ କେସ୍ରେ କିଛି ଇନଭଲ୍ଭ ରହୁଛି କି? ଆଉ କେମିତି ଆଗକୁ ସାର୍ ଆକ୍ସନ୍ ପ୍ଲାନ୍ ରହିବ?
ଆଗକୁ ଯେ ଆମର ମେନ୍ ତ ବି ଇଏ ରହିବ କି 2 ମାସର ଯେ ଆମର ଲକଡାଉନର ଆମର ବି ଟିକେ ଯେ ମୁଁ କହିଥିଲି ଆକ୍ଟିଭିଟି କମି ଯାଇଥିଲା, ତାଙ୍କୁ କେମିତି ଆମର ଟିକେ ମେକଅପ୍ କରିବ ଫାର୍ଷ୍ଟ।
ସାର୍, ଯେହେତୁ ଏମାନେ ଖୋର୍ଦ୍ଧା ଏରିଆର ସବୁ ବିଲଙ୍ଗ କରୁଛନ୍ତି, ଆଉ ପୂର୍ବରୁ ମଧ୍ୟ ଏସଟିଏଫ୍ ଖୋର୍ଦ୍ଧାରୁ ଅନେକ ଅପରାଧୀଙ୍କୁ ଧରିଛି, ବଡ଼ ବଡ଼ ଅପରାଧୀଙ୍କୁ ଧରିଛି, ଛୋଟାକୁ ଧରିଛି, ତାର ଅନ୍ୟ କିଛି ଗ୍ୟାଙ୍ଗକୁ ଧରିଛି। ତ ଏମାନେ ଏଇ କ'ଣ ସେଇ ଗ୍ରୁପର ନା କ'ଣ? ଆଉ ଏମାନଙ୍କର ଏଇ ଟଙ୍କାର ଇନଭେଷ୍ଟମେଣ୍ଟଟା sir mining ଫାଇନିଂରେ ଲାଗେ?
Hey bhai, that will be too early to say, that will be too early to say, but in general ମୁଁ I agree କରୁଛି କି କ୍ରିମିନାଲ ପ୍ରାୟ ଗୋଟେ କ୍ରାଇମ୍ କରୁନାହାନ୍ତି, ତାଙ୍କୁ ଅଲଗା କ୍ରାଇମ୍ ସାଙ୍ଗେ ବି ପ୍ରାୟ ସମ୍ପର୍କ ରହେ। That in general I agree with you, but ଲେକିନ ଡିଟେଲ ଇଣ୍ଟ୍ରୋଗେସନ୍ ଜଣା ପଡ଼ିବ। ଠିକ୍ ଅଛି, thank you.
ସାର୍, ଆଉ ଗୋଟେ Last ସାର୍, 2 ମାସ ହେଇଗଲା ଲକଡାଉନ୍ ସାର୍।
ହଁ, ଏଠି ବି ବାଂଲାଦେଶ ହଉ ଚାହେ ସବୁ ଦେଶର ସେମ୍ ପ୍ରୋବ୍ଲେମ୍ ଅଛି ଲକଡାଉନର, ସେଥିପାଇଁ ସେଠି ସେ ଆମେମାନେ କିଛି ରେସ୍ପନ୍ସ ଏବେ ପର୍ଯ୍ୟନ୍ତ ପାଇଲୁନି। ଆମେମାନେ ପୁନଃ ଚେଷ୍ଟା କରିବ through our Ministry of External Affair, ବିଦେଶ ମନ୍ତ୍ରାଳୟ ଥ୍ରୁ, ସୋ that କି ବାଂଲାଦେଶ ହାଇ କମିଶନ ଆମର ଶୀଘ୍ର ଟିକେ ରିପ୍ଲାଏ ଆସୁ।
ସାର୍, ଏମାନେ ଏବେ ବି ଅଛନ୍ତି ତାମାନେ?
ତାର ଯୋଉ ସ୍ୱଧାର ହାଉସ୍ର ଅଛନ୍ତି, ସେଲ୍ଟର ହାଉସ୍ର ଅଛନ୍ତି।
ସାର୍, କେତେ ଜଣ ଅଛନ୍ତି?
କେତେ ଏକ୍ଜାକ୍ଟ ଦେଇଦେବ, ମୋର ମନେ ନାହିଁ, ଆପଣ ଜାଣିଥିବ।
ସାର୍, ଯେମିତି ସାର୍ କହୁଥିଲେ ଯେ ବ୍ରାଉନ୍ ସୁଗର ପୂର୍ବରୁ ଇଞ୍ଜିନିୟରିଂ ଛାତ୍ର ଗିରଫ ହେଇଥିଲେ, ତ ବର୍ତ୍ତମାନ ଏମାନଙ୍କ ଭିତରେ ସେମିତି କି ଇଞ୍ଜିନିୟରିଂ ଛାତ୍ର ଅଛନ୍ତି କି? ଆଉ ଯେମିତି ନୂଆ ଟେକ୍ନିକ୍ ହେଉଛି ତ ଏମାନେ ପଛେ ଗଲା ଭଳି ପେଟିଏମ୍ ଥ୍ରୋରେ ଡେଲିଭରି କରୁଛନ୍ତି।
ଇଞ୍ଜିନିୟରିଂ ଛାତ୍ର ତ ଲାଗୁନି। ଇଞ୍ଜିନିୟରିଂ ଛାତ୍ର ଏତେ ଆମର ବି ଇନଫର୍ମେସନ୍ ତ ଇଏ ଜଣ ଇଞ୍ଜିନିୟରିଂ ଛାତ୍ର ନାହିଁ, ଇଞ୍ଜିନିୟରିଂ ଛାତ୍ର ନାହିଁ। ଠିକ୍ ଅଛି, ହଁ, thank you.
ସାର୍, Digital ୱେରେ ବର୍ତ୍ତମାନ ବ୍ରାଉନ୍ ସୁଗର ତାଙ୍କ ମନି ଟ୍ରାନ୍ସଫର କରୁଛନ୍ତି।
ନାଇଁ, ଏତେ ବି ଖବର ଠିକ୍ ଅଛି, thank you. ବାକି Detail ଆପଣ ପ୍ରେସ୍ ରିପୋର୍ଟ ଦିଆଯିବ।
ଠିକ୍ ଅଛି, thank you.
ଟିକେ ଖସିବା।